ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ହରିଡ଼ାମୂଳ ଛକ ନିକଟରେ ଥିବା ଏକ ବ୍ରିଜ୍ ଉପରେ ଗୋଟିଏ ବୁଲେଟ୍ ଗାଡ଼ି ବୋଝେଇ କଣ୍ଟେନର ଓଲଟି ପଡ଼ିଛି। ବୁଲେଟ୍ ଗାଡ଼ି ବୋଝେଇ କଣ୍ଟେନର ନମ୍ବର L01AF0574 ଚେନ୍ନାଇରୁ କଟକ ଅଭିମୁଖେ ଯାଉଥିବା ବେଳେ ଗତକାଲି ଅପରାହ୍ନ 4ଟା ସମୟରେ ହରିଡ଼ାମୂଳ ଛକ ନିକଟରେ ଥିବା ଏକ ବ୍ରିଜ୍ ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ବ୍ରହ୍ମପୁର ଭୁବନେଶ୍ୱର ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଖବର ପାଇ ହାଇୱେ ପେଟ୍ରୋଲିଂ ଗାଡ଼ି, ଖଲିକୋଟ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଛନ୍ତି। ବର୍ତ୍ତମାନ ଅପର ପାର୍ଶ୍ୱ ରାସ୍ତାରେ ଉଭୟ ପଟର ଗାଡ଼ି ଚଳାଚଳ କରୁଛି। ତେବେ ଦୁର୍ଘଟଣାରେ କଣ୍ଟେନର ଗାଡ଼ିର ଡ୍ରାଇଭର ଓ ହେଲ୍ପର କେହି ଆହତ ହୋଇନଥିବା ଏସ୍ଆଇ ହିମାଂଶୁ ଶେଖର ପାତ୍ର କହିଛନ୍ତି।